ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ସୋ ଏବେ ଆମେ ଯାଉଛୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଗୋଟେ ଜାଗାକୁ। ବାଲେଶ୍ୱର ପୁରା ଏକ୍ସପ୍ଲୋରେସନ୍ ଚାଲିଛି ଆମର, ୱାନ୍ ଟାଇପ୍ ଅଫ୍ କାମ ବି ଚାଲିଛି, ଏକ୍ସପ୍ଲୋରେସନ୍ ବି ଚାଲିଛି। ତା ଭିତରେ ଆମେ ଏଇଠି ଖାଲି ଜଷ୍ଟ ରହିଥିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ପଞ୍ଚାୟତକୁ, ବାଇଗଣ ବାରିଆ ବୋଲି। ତ ଦେଖାଯାଉ ଆଜି କ'ଣ ନୂଆ କିଛି ଦେଖିଲେ ଆପଣମାନଙ୍କୁ ଦେଖେଇବା। ଆଉ ଆଜି ଆମ ସହିତ ଉତ୍ତମ ଆସିନାହାନ୍ତି, ଆମ ସହିତ ଖାଲି ଅଛନ୍ତି ଲକ୍ଷ୍ମଣ ବାବୁ। ଛୁଆ ଅଛି ଗାଈ, ସେଥିପାଇଁ ରାଗୁଛି ନା କ'ଣ ସେ?
ବିଲକୁ ଯାଇପାରୁନି ଗୋରୁଟାକୁ।
ବିଲକୁ ଏବେ ନେଇପାରୁନାହାନ୍ତି ନାଇଁ?
ନା, ଧାନ କଟା ସରିନି ତ।
ସୋ ଆଜି ଦିନଟା ବହୁତ ହି ହେକ୍ଟିକ୍ ଥିଲା ଆଣ୍ଡ ଆମର ଯାହା ବି କାମ ଥିଲା ସବୁ ସାରିଲେ। ଆଣ୍ଡ ଯେତେ ବି ଆମେ କାମ କରିଛେ, ଆଜି ଦିନଟା ବହୁତ ହେକ୍ଟିକ୍ ଥିଲା। ଆଣ୍ଡ ଧୀରେ ଧୀରେ ଆମ କାମ ବି ଯେତିକି ଥିଲା ସବୁ ସରିଯାଇଛି। ଆଣ୍ଡ ଆମେ ବର୍ତ୍ତମାନ ପ୍ରସ୍ଥାନ କରିବା। ଆଣ୍ଡ ଆମେ ଥିଲୁ ବାଇଗଣ ବାଡ଼ିଆ ପଞ୍ଚାୟତରେ। ହଁ, ତ ଏଠି ମାନେ ଏତେ ସାରା କାମ ଆସିଲା ଯେ ସେଥିପାଇଁ ମୁଁ ଆଉ କିଛି ବି ଜିନିଷ ଭ୍ଲଗ୍ କରିନି, କିଛି ବି ସୁଟ୍ କରିନି। ସୋ ଏପଟେ ଆମେ ଚନ୍ଦନେଶ୍ୱର ଯିବା ପାଇଁ ବି ବାଟ ଅଛି, କିନ୍ତୁ ଆମେ ଚନ୍ଦନେଶ୍ୱର ଯିବୁନି। ଆମେ ଭାବୁଥିଲୁ ଚନ୍ଦନେଶ୍ୱର ଯିବୁ ବୋଲି, କିନ୍ତୁ ଆମେ ଚନ୍ଦନେଶ୍ୱର ଯାଇପାରିବୁନି, କାରଣ ଆମର ଟାଇମ୍ ହେଇଗଲାଣି ଅଲରେଡ଼ି, 5ଟା 5:30 ହେଲାଣି। ସୋ ଏବେ ଆମେ ଘରକୁ ପଳେଇଯିବୁ। ସୋ ବିଶେଷ କରି ଭ୍ଲଗ୍ରେ ବେଶୀ କିଛି ନାହିଁ, ଯାହା ବି ମୋର ଏକ୍ସପିରିଏନ୍ସ ଅଛି ମୁଁ ସେୟାର କରୁଛି। ଆମେ ଏଠି ନର୍ମାଲି ଯେତେ ବି ଦିନ ରହିଲୁ, ବହୁତ ସାରା ଜିନିଷ ଶିଖିବାକୁ ମିଳିଲା, ବହୁତ ସାରା ଜିନିଷ ଶିଖିବାକୁ ମିଳିଲା ଆମକୁ କି ଲୋକମାନେ କେମିତି ହେଇଥାନ୍ତି, କେମିତି ଏରିଆ। କାରଣ ଏମିତି ବି ଜାଗାକୁ ଯାଇଛୁ ଯେଉଁ ଜାଗାରେ ଖାଇବା ପାଇଁ ଆମକୁ ହୋଟେଲ ମିଳିନି। ଆମେ ଏମିତିଆ ଜାଗାକୁ ବି ଯାଇଛୁ ଯେଉଁ ଜାଗାରେ ଏବେ ଦିନରେ ବି କାଦୁଅ ମାଦୁଅ ଅଛି, ଯେଉଁଥିରେ ରାସ୍ତା ଗାଁକୁ ଯାଇନି, ଇଲେକ୍ଟ୍ରିକ୍ ଏବେ ବି ବହୁତ ସାରା ପ୍ରୋବ୍ଲେମ୍ ଅଛି। ଏତେ ସରକାର ଆମେ ଶୁଣୁଛେ ଯୋଜନା ଅଛି, କିନ୍ତୁ ତଥାପି ବି ସେଠି ପ୍ରୋବ୍ଲେମ୍ ବହୁତ ସାରା ଅଛି। ଯାହା ବି ହଉ, ସେଇଥିରେ ଲୋକମାନେ ଚାଲିଛନ୍ତି। ଆଉ ଏଇ ଛୋଟ ଯେଉଁ 2-3 ଦିନର ଯେଉଁ ଟୁର୍ କଲି, ସେଥିରେ ମୁଁ ବହୁତ କିଛି ଜିନିଷ ଶିଖିବାକୁ ପାଇଲି ଯେ କଷ୍ଟ ବହୁତ ହେବ। ଆଉ ଏପଟେ ଯେତେ ବି ଜମି ଅଛି, ବହୁତ ସାରା ଏଠି ଚାଷ କରାହେଇଛି, ପରିବା ଚାଷ ବଗେରା ଲଗା ହେଇଛି। ଏପଟେ ଚାଷ ବହୁତ କରୁଛନ୍ତି, ବାଦାମ ଚାଷ ବି ଏପଟରେ ହେଇଥାଏ ବହୁତ। ଆମ ବାଲେଶ୍ୱର ଜିଲ୍ଲାର ଏଇପଟ ସାଇଡ଼୍ରେ, ଜଳେଶ୍ୱର ହଉ, ବାଲିଆପାଳ ହଉ, ସେପଟରେ ଯେତିକି ମୁଁ ଶୁଣିଛି ଆଣ୍ଡ ମୁଁ ବି ପ୍ରାୟ ଦେଖିଛି କିଛି ସମସ୍ତଙ୍କ ଘରକୁ ଗଲାବେଳେ ବାଦାମ। ଆଉ ଗୋଟେ ସବୁଠୁ ବଢ଼ିଆ କମନ୍ ଜିନିଷ ଥିଲା ଆମ ବାଲେଶ୍ୱରରେ, ଯାହା ଘରକୁ ଯିବେ ଆଉ ଭୁଜା ଦିଟା ଖାଇଦେଇ ଯାଉନ। ସୋ ବାଲେଶ୍ୱରରେ ବହୁତ ସାରା ଭଲ ପାଇବା ଏଠି ମିଳେ। ସୋ ଯଦି ଆପଣ କେବେ ଟାଇମ୍ ପାଉଛନ୍ତି ବା ମୋ ବ୍ଲଗ୍ ଯଦି ଦେଖୁଛନ୍ତି, ତ ନିହାତି ଏଇ ଭିଲେଜ୍ ଏରିଆ ବା ଏଇ ଗାଁ ଏରିଆକୁ ଆସନ୍ତୁ, ବୁଲନ୍ତୁ ଆଉ ଗାଁର ମଜା ନେଇକି ଯାଆନ୍ତୁ। ସୋ ଏଇଠି ରହୁଛି ମୁଁ। ପୁଣି ଆମେ ବୋଧେ ୟା ପରେ ବାଲେଶ୍ୱର ଯାହା ଥିଲା ଟ୍ରାଭେଲ୍ ସରିଲା, ଏବେ ଆମେ ମୟୂରଭଞ୍ଜ ଟ୍ରାଭେଲ୍ କରିବୁ। ମୟୂରଭଞ୍ଜ ଟ୍ରାଭେଲ୍ କ'ଣ କାମରେ ଆମେ ଯାଉଛୁ। ସୋ ଟ୍ରାଭେଲ୍ କାମ ସବୁ ଏକା ସାଙ୍ଗରେ ହେଇପାରୁଛି। ଆଣ୍ଡ ୟା ଭିତରେ ମୋ ଯେତିକି କୋଚିଂ ମୁଁ ପ୍ରୋଭାଇଡ଼ କରେ, ମୋ କୋଚିଂ ପିଲାମାନଙ୍କୁ ବି ମୁଁ ବହୁତ ସାରା ସରି କି ୟା ଭିତରେ ମୁଁ ଇଆଡ଼େ ଯେ ଏତେ ମାତିଛି, ମୋ ଟ୍ୟୁସନ୍ସ ବଗେରା ବି କରିପାରୁନି। ସୋ ୟାପରେ ମୁଁ ଟ୍ରାଏ କରିବି କି ମୁଁ ଅନଲାଇନ୍ କ୍ଲାସେସ୍ ବି ଯେଉଁ ଯାହା ବି ନର୍ମାଲ୍ କ୍ଲାସେସ୍ ଅଫଲାଇନ୍ ହେଉଥିଲା, ତାକୁ ମୁଁ ଅନଲାଇନ୍ କରିବା ପାଇଁ, କାରଣ ମୋତେ ବୁଲିବାକୁ ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ସୁଯୋଗ ମିଳୁଛି ଯେଉଁଥିରେ ମୁଁ ସୋସାଇଟି କିଛି ଦେଇପାରିବି, ଲୋକମାନଙ୍କ ସହିତ ଜଡ଼ିତ ହେଇପାରିବି, ମୁଁ ଲୋକମାନଙ୍କ ବିଷୟରେ ଜାଣିପାରିବି, ଲୋକମାନଙ୍କୁ ବୁଝିବା ପାଇଁ ଏଇଟା ଗୋଟେ ସୁଯୋଗ ମୋତେ ଲାଗୁଛି, ମୋ ହିସାବରେ ମୋତେ ଏହା ଲାଗୁଛି। ସୋ ମୁଁ ଆସୁଛି କାରଣ ମୁଁ ବହୁତ ଜିନିଷ ଦେଖିଲି, ବହୁତ ଜିନିଷ ଲୋକଙ୍କ ବିଷୟରେ ଜାଣିଲି, ଲୋକଙ୍କୁ ଜାଣିଲି। ଆଣ୍ଡ ଆପଣଙ୍କ ସାମ୍ନାରେ ଲୋକ ମିଛ କହିବେ, ଆପଣଙ୍କୁ ବହୁତ ସାହାଯ୍ୟ ବି କରିବେ, ନିଜ ସ୍ୱାର୍ଥ ପାଇଁ ଦେଖିବେ, ନିଜ ସ୍ୱାର୍ଥ ନ ଦେଖିବି ଆପଣଙ୍କୁ ସାହାଯ୍ୟ କରିବେ। ସୋ ବହୁତ ବିଭିନ୍ନ ପ୍ରକାର ଲୋକ ଏଠି ମୋତେ ମିଳିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ସୋ ଭଗବାନଙ୍କୁ ଧନ୍ୟବାଦ ଯେ ଆମେ ଯେମିତି ଆସିଥିଲୁ ସଠିକ୍ ସଠିକ୍ ଆମେ ପୁଣି ଘରକୁ ଫେରୁଛୁ। ତ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ତାଙ୍କୁ ମୋର ଦିଲରୁ ନମସ୍କାର। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିଛି ଅସୁବିଧା ନାହିଁ, ଆପଣ ଆପଣଙ୍କ ଟାଇମ୍ ନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୋ କ୍ୱାଲିଟି ବଗେରା ହଉ ଯାହା ବି ହଉ, ଆପଣ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ସେଦିନ ପର୍ଯ୍ୟନ୍ତ, ଆଉ ସେତିକି ସମୟ ପର୍ଯ୍ୟନ୍ତ thank you, bye bye, ନମସ୍କାର, ଜୟ ଜଗନ୍ନାଥ।